ଅଣସର ଘରେ ଚାଲିଛି ଅସୁସ୍ଥ ଶ୍ରୀଜିଉଙ୍କ ଉପଚାର। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ସେପଟେ ଦଶମୂଳ ମୋଦକ ଗାରଦରେ ଜିମା ଦେଲେ ରାଜବୈଦ୍ୟ। ବେଲ, ଗମ୍ଭାରୀ, ଫଣଫଣା ଏବଂ ଅଗବଧୁ, କୃଷ୍ଣବର୍ଣ୍ଣୀ, ଶାଳପର୍ଣ୍ଣୀ, ଅଙ୍କରାନ୍ତି, ନବାଙ୍କୁରୀ, ଗୋଖର ଏବଂ ପାଟଳି ଆଦି ଚେରମୂଳିରେ ପ୍ରସ୍ତୁତ ହୋଇଛି ଏହି ଦଶମୂଳ ମୋଦକ। କ୍ଷୀର, ମହୁ, ଚିନି, ଖୁଆ, ସେହିଭଳି ସର, ଘିଅ ଏବଂ ଅନ୍ୟାନ୍ୟ ମସଲାରେ ଏହାକୁ ରନ୍ଧାଯାଇଛି।
ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଦଶମୂଳ ମୋଦକ, ଯାହାକୁ ପାଇଲେ ମହାପ୍ରଭୁ ସୁସ୍ଥ ହେବେ। ଆଜି ଚକା ବିଜେ କରିଛନ୍ତି ଏବଂ ଚକା ବିଜେ ପରେ ଆସନ୍ତାକାଲି ଏକାଦଶୀ ତିଥିରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସେଇ ଦଶମୂଳ ମୋଦକ ମହାପ୍ରଭୁ ପାଇଲେ ସୁସ୍ଥ ହେବେ ଏବଂ ରଙ୍ଗ ବେରଙ୍ଗର ପୁଷ୍ପରେ ମହାପ୍ରଭୁ ବିଭୂଷିତ ହେବେ ଏବଂ ଖଣ୍ଡୁଆ ପାଟ ପରିଧାନ କରିବେ। କାରଣ ମହାପ୍ରଭୁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ମୋଦକ ପାଇବା ପରେ ସୁସ୍ଥ ହେବେ ଏବଂ ପରମ୍ପରା ଅନୁସାରେ ଦ୍ୱାଦଶୀ ତିଥିରେ ଶ୍ରୀନହରକୁ ମହାପ୍ରଭୁଙ୍କର ସୁସ୍ଥତାର ଖବର ଯିବ। ଏସବୁ ପ୍ରସ୍ତୁତ କରିଛନ୍ତି, କଣ କଣ ସବୁ ଏଥିରେ ଦେଇ ଆୟୁର୍ବେଦ ପଦାର୍ଥ ଦେଇ ଏ ଦଶମୂଳ ମୋଦକ କରିଛନ୍ତି?
ଆଜ୍ଞା, ସେଇଟା ତ ବର୍ଣ୍ଣନା କରିବା ହେଇଯିବ, ମାନେ କଷ୍ଟ ହବ, କାରଣ ସିଏ ତାଙ୍କ ପାଖକୁ ସେ ସମସ୍ତଙ୍କୁ ସୁସ୍ଥ କରୁଛୁ ନା ତାଙ୍କୁ ସୁସ୍ଥ କରୁଛୁ କରିବା ଦାୟିତ୍ୱ ଆମକୁ ଦିଆଯାଇଛି। ଆଉ ଏଇଟା ତ ସାଧାରଣତଃ ସମସ୍ତେ ଜାଣିଥିବେ, ଯେଉଁମାନେ ଆୟୁର୍ବେଦିକ ଇଏ ଅଛନ୍ତି, ଦଶମୂଳି ସମସ୍ତେ ଜାଣିଥିବେ କ'ଣ କ'ଣ ପଡ଼େ। ତଥାପି ଲୋକଙ୍କ ପାଇଁ କହିଦେଉଛି, ବେଲ, ଗମ୍ଭାରୀ, ଶାଳପନି, କୃଷ୍ଣପର୍ଣ୍ଣି ଏଇପରା ପଡ଼ିଥାଏ। କିନ୍ତୁ ଯେହେତୁ ଏଇଟା ଗୁପ୍ତରେ ଅଛି, ତାର ଅଲଗା କିଛି ଜିନିଷ ପଡ଼ିଥାଏ ଯାହାକୁ ଖାଇକିରି ମହାପ୍ରଭୁ ସୁସ୍ଥ ହେଇଥାନ୍ତି।
ଏବଂ ଆଜି କେତେବେଳେ ମହାପ୍ରଭୁଙ୍କୁ ଏଇ ଦଶମୂଳ ମୋଦକ ପ୍ରଦାନ କରିବେ ଏବଂ ଆସନ୍ତାକାଲି ହିଁ ସମର୍ପଣ ପତି ମହାପାତ୍ରଙ୍କ ଦ୍ୱାରା ସମର୍ପଣ କରାଯାଇ ଭୋଗ ଲାଗିବ?
ଆଜ୍ଞା, ଏଇଟା ହେଉଛି ଆମର ମଧ୍ୟାହ୍ନ ଧୂପ ପରେ ଆମେ ନେଇକି ଗାଦରେ କମାଣ୍ଡରଙ୍କ ଦିଆଯାଇଥାଏ। ଆଜି ଚକା ବିଜେ ହେଇସାରିଲା ପରେ ସିଏ ହେଉଛି ତାଙ୍କୁ ଦିଆ ହୁଏ ଖାଇବା।
ହଁ, ବିଶ୍ୱାସ ବହୁତ। ଆଉ ଏ ସେବା ମିଳିବା ପାଇଁ ତ ବହୁତ ଖୁସି, ଅନ୍ତରରୁ ବହୁତ ଖୁସି। ଏ ସେବା ମିଳିଲା। ସେ ତ ସମସ୍ତଙ୍କୁ ଭଲ କରୁଛନ୍ତି, ଆମେ ତାଙ୍କୁ ଭଲ କରିଅଛୁ। ସେ ଶୁଭ ଦେଇଛନ୍ତି, ବହୁତ ବଡ଼ କଥା। ଆଉ ତାଙ୍କ ପାଇଁ ତ ତିଆରି ହେଇଛି, ତା ଦେହରେ ପୁଣି ବହୁତ ସ୍ୱାଦ ଜିନିଷ ପଡ଼େ, କାରଣ ସେ ହେଉଛନ୍ତି ମଧୁରମୟ ଠାକୁର। ସେ ସ୍ୱାଦ ଜିନିଷ ନ ପଡ଼େ ତାଙ୍କୁ ଭଲ ଲାଗିବନି। ତା ଦେହରେ ସ୍ୱାଦ ଜିନିଷ ମିକ୍ସ ହେଇଛି, ଦିଆହେଉଛି, ଭଲ ହେଇଯିବ।
ଏ ବୟସରେ ଏଭଳିଆ ଭାବରେ ଚଳି ବୁଲିକିରି କରିକିରି ୟାକୁ କ'ଣ କରିପାରିବ? ରଖି ହେବନି, ତମେ ଜାଣିଛ। ତାଙ୍କ ଦୟାରୁ ସବୁଠୁ ସବୁ ଖୁସି।
ଇଏ 10 ପ୍ରକାର ଔଷଧୀୟ ବୃକ୍ଷର ଚେର, ମୂଳ ଆଉ ଡାଳ ଓ ପତ୍ର ମିଶିକିରି ଏର ମିଶ୍ରଣରେ ଗୁଣ୍ଡ କରାଯାଏ। ଗୁଣ୍ଡ କରି ଏ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଏ।
କେତେ ଭାବ ଭକ୍ତି ଥିଲା?
ଭାବ ଡେଫିନେଟଲି, ନିଶ୍ଚିତ ଭାବରେ ଭାବଭକ୍ତି ତ ରହିବ, ନହେଲେ ତ ଏ କରିହେବନି। ଭଗବାନଙ୍କ ଉପରେ ଯଦି ଭକ୍ତି ନଥାନ୍ତା, ଏ କାମ କେବେ ସକ୍ସେସଫୁଲ ହୁଅନ୍ତାନି।
ଆମେ ଆଜ୍ଞା ପରୋକ୍ଷରେ ଟିକେ ତାଙ୍କୁ ସାହାଯ୍ୟ କରିବା କଥା। ସେମାନେ ଯେତେବେଳେ ଔଷଧ ପତ୍ର ଆଣିଥାନ୍ତି, ଆମେ ତାକୁ ଶୁଖିଆ ଶୁଖି କରିକିରି ସାହାଯ୍ୟ କରିଥାଉ।
କେତେ ଦିନ ଧରିକିରି ଏସବୁ ଗୁଡା?
ଏଇଟା ଆଜ୍ଞା ସ୍ନାନ ପୁଣ୍ୟ ହବାରୁ 2 ମାସ ଆଗରୁ ଏଇଟା ହେଇଥାଏ।
ଆସନ୍ତାକାଲି ଏକାଦଶୀ ତିଥିରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ହିଁ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। ଶ୍ରୀମନ୍ଦିରର ସେଇ ଅଣସର ଗୃହରେ ପତି ମହାପାତ୍ର ସଂସ୍କାର କରିବେ ଏବଂ ସମର୍ପଣ କରିବେ ଏବଂ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସେ ଦଶମୂଳ ମୋଦକ ଯେତେବେଳେ ମହାପ୍ରଭୁ ପାଇବେ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଘଣ୍ଟ ଘଣ୍ଟା ବାଜି ଉଠିବ ଏବଂ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଏବଂ ତୁଳସୀ ଏବଂ ପାଟ ଖଣ୍ଡୁଆ ପରିଧାନ କରିବେ। ତେଣୁ ନିଶ୍ଚିତ ପକ୍ଷେ କହିପାରିବା, ଆଉ ଗୋଟିଏ ଦିନ ପରେ ଖୁସିର ମାହୋଲ ଖେଳିଯିବ ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡରେ, ଶ୍ରୀମନ୍ଦିରରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।